ରାନ୍ଧି ବାନ୍ଧି ଆସି ଶୋଇ ପଡ଼ିଛନ୍ତି।
ଫ୍ୟାନ୍ ଦେ, ଫ୍ୟାନ୍ ଦେ, ଫ୍ୟାନ୍ ଦେ,
ଏଇ
ଫ୍ୟାନ୍ ଦେ।
ତମ ରନ୍ଧା ସରିଛି ନା ସରିନି? ବସିଛ କାହିଁ ଏଠି? ତମେ ଖାଇବାନି କି? ଆମେ ଭୋକ ଲାଗିଲାଣି, ଦିନ 2ଟା ହେଲାଣି, ବସିଲେ କ'ଣ ହେବ?
ତମେ କ'ଣ କରୁଛ ଏଠି?
ଇଏ ଗାଧେଇ ଭୋକ ଲାଗିଲାଣି।
ଆଉ ତମେ ଭାତ
ନିଜେ ଆମେ ଗାଧୋ ଅଧିକା।
ମାରିଦିଅ, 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 ମାରିଦିଅ।
ଗାଧେଇକି ନ ଗାଧେଇ।
ଅଧିକା
ଜଲ୍ଦି ଭାତ ବାଢ଼, ମୁଁ ଗାଧେଇ ଆସେ। ନାଇଁ କି
ଜଲ୍ଦି ଭାତ ବଡ଼ା ହବ ଘଣ୍ଟା
ଦେଖିବା ଆଜି କିଭଳିଆ ଆଜି ପନିରର ଟେଷ୍ଟ ଆଜି କିଭଳିଆ। ତମେ ଆଜି ମା ଝିଅ ଦୁଇ ଜଣ ଯାକ ବନେଇଛ, ଦେଖିବା
ମୁଁ ବନେଇ ନାହିଁ, ହେଇବନି।
ଦେଖିବା କାହା ମାନେ ଟେଷ୍ଟ ହେଉଛି କି ନାହିଁ। ମୁଁ ଖାଲି ସେଇଟା କେମିତି ଦେଖିବି ହେଲା, କେମିତି କ'ଣ ଟେଷ୍ଟ ହେଉଛି।
ମିଶ
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି ଗାଇଜ୍? ସମସ୍ତେ ହିଁ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ହିଁ ଥାଆନ୍ତୁ। ତ ଆମକୁ ଗାଇଜ୍ ପ୍ରଥମେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ତ ଆପଣମାନଙ୍କ ଆଶୀର୍ବାଦ ହିଁ ଆମ ପାଇଁ ସବୁକିଛି ହେବ ଗାଇଜ୍। ତ ଆପଣମାନେ ବହୁତ ସାରା ହିଁ ସପୋର୍ଟ ଦେଉଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ଆଉ ଟିକେ ଅଧିକା ଦିଅନ୍ତୁ ଗାଇଜ୍। ତ ଆମେ ଯେମିତି ଆଗକୁ ଧୀରେ ଧୀରେ ଟିକେ ବଢ଼ୁ ହେଲା। ତ ଗାଇଜ୍, ଏବେ ଆପଣମାନେ ମୁଁ ଗୋଟେ ଆପଣମାନଙ୍କୁ ଗୋଟେ କଥା ହିଁ କହୁଛି। ତ ଆପଣମାନେ ଯେଉଁମାନେ ବି ଫାଷ୍ଟ ଭଏସ୍ ବ୍ଲଗ୍ରେ ଆସୁଛନ୍ତି, ତ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଯେଉଁମାନେ ନ କରିଛନ୍ତି। ଲାଇକ୍, ଭିଡ଼ିଓ ଦେଖିଲା ବେଳେ ଲାଇକ୍ ଗୋଟେ ଗୋଟେ କରିବେ ସବୁବେଳେ ଗାଇଜ୍। ତ କାହିଁକିନା ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ହେବା ଦରକାର। ତ ଆପଣମାନେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ସବୁବେଳେ, ତ ଆମକୁ ଭଲ ପାଇବା ଦିଅନ୍ତୁ। ଏମିତି ଗାଇଜ୍ ସବୁବେଳେ ପାଇଁ ଆମକୁ ଖୁସିରେ ରଖନ୍ତୁ। ମୁଁ ଠାକୁରଙ୍କ ପାଖରେ ଏତିକି ମାନୁଛି, ଠାକୁରଙ୍କ ପାଖରେ ଏତିକି ହିଁ ମାଗୁଛି, ଆପଣମାନେ ସବୁବେଳେ ପାଇଁ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଠିକ୍। ଆଜି ଦେଖନ୍ତୁ ଗାଇଜ୍, ଆଜି ମାନେ ଆଜି ନୁହେଁ ତ କାଲିର ଘଟଣା ଗୋଟେ କ'ଣ ଘଟିଛି ଆପଣମାନେ ନିଶ୍ଚିତ ହିଁ ଜାଣିଥିବେ ସମସ୍ତେ। ବହୁତ ଲୋକ ବି ଜାଣିନାହାନ୍ତି, ବହୁତ ଲୋକ ବି ଜାଣିଛନ୍ତି। ତ କାଲି କ'ଣ 3ଟାରୁ 4ଟା ଭିତରେ କ'ଣ ହେଇଥିଲା ଆପଣମାନେ ନିଶ୍ଚିତ ଜାଣିଥିବେ। ଯଦି ନ ଜାଣିଛନ୍ତି ତାହେଲେ ମୁଁ ବହୁତ ବଡ଼ ଦୁର୍ଘଟଣା ଆବାଜ ହେଇଥିଲା, ତ ଆପଣମାନେ ଜାଣିଥିବେ କ'ଣ ପାଇଁ ହେଇଥିଲା, କାହିଁକି ହେଇଥିଲା। ଏଇଟା ମୁଁ ଯେତିକି ହିଁ ଜାଣିଛି ଆପଣମାନଙ୍କୁ ବତେଇବି, ମୁଁ ଭିଡ଼ିଓ ଏଣ୍ଡରେ ହିଁ ବତେଇବି। ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ମୋ ଲେଟ୍ ହେଇଗଲାଣି। ମୁଁ ଏବେ ବ୍ଲଗ୍ ହିଁ କାଠାରୁ ଷ୍ଟାର୍ଟ କରିବା? ପ୍ରଥମେ ପ୍ରଭୁଙ୍କୁ ଟିକେ ମିଳି ନେବା, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା କାଠାରୁ ହିଁ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ନିଶ୍ଚିତ ହିଁ ବ୍ଲଗ୍ ହିଁ ଦେଖନ୍ତୁ, ପୁରା ସ୍କିପ୍ ଜମା କରିବେନି, ଟୋଟାଲି ହିଁ ବ୍ଲଗ୍ ଦେଖିବେ ଦୟାକରି। ଆମ ପାଇଁ ଯାହା ବି ହେଇଯାଉ, ଆପଣମାନଙ୍କୁ ବି ଆମେ ବହୁତ ସାରା ସପୋର୍ଟ ଦେଉଛୁ, ଆପଣମାନେ ଆମକୁ ହିଁ ସପୋର୍ଟ ଦିଅନ୍ତୁ। ଓକେ, ପ୍ରଥମେ ପ୍ରଭୁଙ୍କୁ ତବେ ପ୍ରଭୁଙ୍କୁ ତ ମିଳିନେଲେ। ଏବେ ଚାଲନ୍ତୁ ଯିବା କାହାଠାରୁ ଆମେ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ହାଏ, ପ୍ରଥମେ ଆମେ ସୁଇଟ୍ ହାର୍ଟ ପାଖରୁ ଆମେ ବ୍ଲଗ୍ ହିଁ ଷ୍ଟାର୍ଟ କରିବା। ହାଏ, କେମିତି ଅଛ sweet heart? Hi, good morning. Hi, କେମିତି ଅଛ ବା? ଆଜି କାହିଁ ଏମିତି ମୋ ସୁଇଟ୍ ହାର୍ଟ ଲାଗୁଛନ୍ତି ବା? କ'ଣ ହେଇଛି ୟାଙ୍କର? ନାଇଁ, ସବୁ ଠିକ୍ଠାକ୍ ଅଛି ତ? ହଁ, ସୁଇଟ୍ ହାର୍ଟରେ କ'ଣ ହେବ ବା? ହଉ, ଠିକ୍ ଅଛି, ମୁଁ ଏବେ ଯାଉଛି, ମୋର ଡ୍ୟୁଟି ଟାଇମ୍ ବି ହେଇଗଲାଣି। ତମେ ଆରାମସେ ଏଠି ରହିଥାଅ, ନାଇଁ କି? ସୁଇଟ୍ ହାର୍ଟ ପୁରା ଓକେ, ବାଏ ବାଏ। ଏବେ ଆସନ୍ତୁ ବ୍ଲଗ୍ ହିଁ ଷ୍ଟାର୍ଟ କରିବା। ସୁଇଟ୍ ହାର୍ଟ ପାଖରୁ ତ ବ୍ଲଗ୍ ହିଁ ଷ୍ଟାର୍ଟ ହେଇଗଲା ଗାଇଜ୍। ଏବେ ମୁଁ କାଲିର ଯେଉଁ ଆବାଜ କଥା ହିଁ ମୁଁ ବ୍ଲଗ୍ ଏଣ୍ଡରେ ହିଁ କହିବି, ଆପଣମାନେ ନିଶ୍ଚିତ ଦେଖନ୍ତୁ। ଯେଉଁମାନେ ନ ଜାଣିଛନ୍ତି ତ ଅଟୋମେଟିକ୍ ଜାଣିପାରିବେ କ'ଣ ପାଇଁ ହେଇଥିଲା କ'ଣ ନାହିଁ, କ'ଣ ପାଇଁ ହେଇଥିଲା ସେଇଟା ମୁଁ କହିପାରିବିନି, କିନ୍ତୁ କେତେ ଜୋର ଆବାଜ ହେଇଥିଲା, ଆମ ଘରେ କ'ଣ ହେଇଛି ଏଟାକୁ ମାନେ ଆପଣମାନେ ହିଁ ଦେଖିଲେ ହିଁ ଜାଣିପାରିବେ। ଆମେ ସମସ୍ତେ ହିଁ ଡରି ଯାଇଥିଲୁ କାଲି ଗାଇଜ୍। ତ ଆପଣମାନେ ନିଶ୍ଚିତ ହିଁ ବ୍ଲଗ୍କୁ ଦେଖନ୍ତୁ। Good morning Kamala madam. Kamala madam, good morning. Good morning.
Good morning.
ଆଉ ଆପଣ ସକାଳୁ ସକାଳୁ କ'ଣ ବା ଘୋଡ଼ିକି ଲମ୍ବା ହେଇ ପଡ଼ିଯାଇଛ? ଆଁ, କ'ଣ ହେଇଛି କ'ଣ?
କିଛି।
କିଛି କମଳ କାହିଁ ଘୋଡ଼ି ହେଇଛ ସକାଳୁ? କ'ଣ ତମକୁ ଏତେ ଜୋର ଥଣ୍ଡା ଲାଗୁଛି? ଆଁ,
ହଁ।
କେମିତି ବା? ଆଁ,
କଣ କେମିତି?
ଥଣ୍ଡା ତ ଆଜି ବା ଆସି 8ଟା ବାଜିଲାଣି ବା।
8ଟା ବାଜୁ।
8ଟା ବାଜିଲାଣି, ତମକୁ ନିଦ ଆସୁଛି କ'ଣ ବା ଏତେ ଇଏରେ? ହୁଁ।
ଶୋଇଲା ବେଳକୁ 12ଟା।
ହଉ, ଶୋଇପଡ଼, ଆରାମସେ ଶୋଇପଡ଼, କେହି ତ ନାହାନ୍ତି। ଝିଅ ତ ଟ୍ୟୁସନ୍ ପଳେଇଛି ନା, କେହି ନାହାନ୍ତି, ଆରାମସେ ଶୋଇପଡ଼। ମୋର ତ ଆଜି ଏବେ ଟିଫିନ୍ ଖାଇବା ସରିଯାଇଛି। ମୋର ଚୁଡ଼ା ଭୁଜିଆ ଆଉ ମାନେ ଚା ମୁଁ ମାରିଦେଇଛି। ତ ୟା ପରେ ମୁଁ ଆସିଲେ ଡ୍ୟୁଟିରୁ ଦ୍ୱିପହର ଖିଆଯିବ। ଏବେ ତ ଆଉ କିଛି ଖିଆଯିବନି। ଏବେ ମୁଁ ଡ୍ୟୁଟି ବାହାରିବି, ପୁରାପୁରି ମୁଁ ତିଆରି ହେଇକି ବାହାରିବି। ଆପଣମାନେ ସେମିତି ରହି। ଆମର ଯେଉଁ କାଲି ଯେଉଁ ମାନେ ଯେଉଁ 3ଟାରୁ 4ଟା ଭିତରେ ଯେଉଁ ଆବାଜ ହେଲା, ସେ ଆବାଜଟା କ'ଣ କି ଆବାଜ ହେଲା ଆମେ ଏବେ କହିବାନି, କ'ଣ ହେଲା ନାହିଁ। ତ ବହୁତ ଲୋକ ହିଁ ଜାଣିଥିବେ ଏଇ ଆବାଜ କଥା, ନାଇଁ କି? ହଁ, ଏ ଆବାଜ କଥା ବହୁତ ଲୋକ ହିଁ ଜାଣିଥିବେ, ବହୁତ ଲୋକ ଜାଣିଥିବେ। କାହିଁକି ନା ଏ ଆବାଜ କ'ଣ ପାଇଁ ହେଇଛି ବା କାହିଁକି ହେଇଛି ଏଇଟା ସମସ୍ତେ ଜାଣିଥିବେ। ଆମେ ଯେତିକି ବି ଜାଣିଛୁ ଆପଣମାନଙ୍କୁ ବ୍ଲଗ୍ ଏଣ୍ଡରେ ହିଁ କହିବୁ। ଏଇ ଯେ ମାନେ ଝରକାଟା ହିଁ ପ୍ରବଳ କାଲି ଆବାଜ ହେଲା, ନାଇଁ କି? ଆମେ ସବୁ ଏଇ ପଲଙ୍କରେ ଏଇଠି ହିଁ ଥିଲୁ ଆମେ ଏଇଠି। ମାନେ କେତେ ଜଣ ଆବାଜ ହେଲା? ମାନେ ବହୁତ ଜଣ ନା? କ'ଣ ପାଇଁ ଆବାଜ ହେଲା ଆପଣମାନଙ୍କୁ ହିଁ ଜମା ନ ଜାଣିଛନ୍ତି ତ ମୁଁ ବ୍ଲଗ୍ ଏଣ୍ଡରେ ହିଁ ବତେଇବି। ଆପଣମାନେ ନିଶ୍ଚିତ ବ୍ଲଗ୍ ଦେଖିବେ ତ ଜାଣିପାରିବେ। ଏବେ ଟାଇମ୍ ହେଇଗଲାଣି 8ଟା ଏବଭ ହେଇଗଲାଣି, ନାଇଁ କି? ମୁଁ ଏବେ ଯାଉଛି, ମୁଁ ଏବେ ଡ୍ୟୁଟି ବାହାରି ଯାଉଛି ଗାଇଜ୍। ତ ଡ୍ୟୁଟିରୁ ଆସିଲା ପରେ ଦ୍ୱିପହରେ ଆପଣମାନଙ୍କ ସହିତ ପୁରା ଦେଖାହେବ, ଫୁଲ୍ ଟାଇମ୍ ହିଁ ଦେଖାଯିବ। ଆପଣମାନେ ଜମା ବି କୁଆଡ଼େ ଯିବେନି, ନିଶ୍ଚିତ ଦେଖୁଥିବେ। ମୁଁ ଟିକେ ବ୍ରେକ୍ରେ ଆସୁଛି, ତ ଆପଣମାନେ ସବୁବେଳେ ପାଇଁ ନିୟମିତ ରହିଥାନ୍ତୁ ଆମ ସାଥିରେ। ହଁ,
ମୁଁ ଟିଭି ବି ଚାଲିଛି।
ଟିଭି ଚଲଉନ ତମେ? ଟିଭି ଚଲେଇକି ଦେଖୁଛ ନା କ'ଣ? ଶୋଇଛ କ'ଣ ପାଇଁ? ମୁଁ ତ ଜାଣିପାରୁନି। ଆଜି ବା ମଙ୍ଗଳବାର ନାଇଁ କି?
ହୁଁ।
ନାଇଁ ନା, ଆଜି କି ବାର?
ମଙ୍ଗଳବାର।
ଓହୋ, ହଉ ଠିକ୍ ଅଛି, ମୁଁ ଏବେ ଚାଲିଲି ଗାଇଜ୍। ତ କାଲି ଯେଉଁ ଆବାଜର ପ୍ରତ୍ୟେକଟି କଥା ମୁଁ କହିବି, ତ କ'ଣ ପାଇଁ ହେଇଥିଲା ଆବାଜ, ଏତେ ଜୋର ଆବାଜ କାହିଁକି ହେଲା, ତ ଆପଣମାନେ ନିଶ୍ଚିତ ଦେଖନ୍ତୁ। କୁକୁଡ଼ା କ'ଣ ଖାଉଛି ବେ? ଏ କୁକୁଡ଼ା କ'ଣ ଖା, କ୍ୟା ଖା ରହା ହେ ରେ ତୁ? ହଁ, ଦେଖନ୍ତୁ ଗାଇଜ୍, ମୋ ସୁଇଟିଆର କେତେ ମନ ଦୁଃଖରେ ହିଁ ଆଜି ଅଛି। ତାର କ'ଣ ହେଇଯିବ ମୁଁ ଜାଣିପାରୁନି। ପୁରା ସବୁବେଳେ ତାଜା ତାଜା ଲାଗନ୍ତି, ଆଜି କିଛି ବି ଜଣାପଡ଼ୁନି। ତ ଆପଣମାନେ ମୋ ସୁଇଟିଆଟକୁ ବହୁତ ଭଲ ପାଆନ୍ତୁ। ଦେଖିପାରୁଛନ୍ତି ତ ମୋ ସୁଇଟିଆଟକୁ, ତାଙ୍କୁ ବି ବହୁତ ଭଲ ପାଆନ୍ତୁ। ତ ଏବେ ଚାଲନ୍ତୁ ଗାଇଜ୍ ଯିବା। ଆମର ଏଠି ଚା ଫା ବନେଇଥିଲା, ତ ମୁଁ ଖାଇସାରିଲିଣି। ଏଠି ଆମର ଆଜି କ'ଣ ରୋଷେଇ ବି ହେବ, ଚା ବି ଆହୁରି ପ୍ରବଳ ଅଛି। କିଏ ପିଇବ ଆସନ୍ତୁ, ଆରାମସେ ପିଇ ନେବେ ଚା, ବହୁତ ଚା ରହିଛି ଆମର। ଏଠି ଆମର ବାଇଗଣ ଗାଇଜ୍, କାଲି ଏ ବାଇଗଣ ଗଛରେ ମାନେ କିଲେ ଖଣ୍ଡେ ବି, କିଲେ ପାଖାପାଖି ବାଇଗଣ ବାହାରିଥିଲା। ତ ଏବେ ଯାହା ବି ହଉ, ଏଠି ବି ଆମର କଲରା ଗଛ ଲଗା ହେଇଛି, ତ ଫୁଲ ଆସିଗଲାଣି। ଏଠି ବି ଆମର ଦେଖନ୍ତୁ ଡବଲ ଗଛ, ୟା ନାଁ ହେଉଛି ଡବଲ ଗଛ ବା ଦୁଇ ପ୍ରକାର ଫୁଲ ହୁଏ, ମନ୍ଦାର ଫୁଲ ନା, ଇଏ ଦୁଇ ପ୍ରକାର ମନ୍ଦାର ଫୁଲ, ଗୋଟେ ହଳଦିଆ ଆଉ ଗୋଟେ ଲାଲ, ଦୁଇ ରକମ ହେଉଛି ଆ ଦେହରେ। ଯାହା ବି ହଉ, ଏବେ ମୁଁ ଯାଉଛି ଡ୍ୟୁଟି ଯିବା। ଆଜି କ'ଣ ରନ୍ଧା ହେଲା କ'ଣ ଆଜି ଆମର?
ଭଲ ନା।
ହଁ,
ପନିର।
ସେଟା ଭଲ ଦେଶୀ ଛେନାଟା ଯାହା ମିଳିଗଲା। ମୁଁ କହିଥିଲି ତାକୁ ମାନେ ଛେନାଟା ଦେବ ବୋଲି, ଛେନା ଆଣିକି ଦେଶୀ ଛେନାର ପନିର ଗାଇଜ୍ ବହୁତ ବଢ଼ିଆ ଲାଗିବ, ମାନେ ମସଲା ପନିର ବନା ହେଇଛି, ବହୁତ ମସ୍ତ ଲାଗିବ ନାଇଁ କି? ଆରେ ତା ଦେହରେ ମାନେ ଛେନା ସେ ଦୋକାନ ଦଉ ତ ସେମାନେ ସେଥିପାଇଁ ଟିକେ କମ୍ କରିକି ଆଣିଲା, ତାକୁ ଦେଲା। ମୋତେ କହିଲା ହେଉଛି ମୁଁ ପୁରା ଦେଇପାରିବିନି, ମୁଁ ଆଣି ଛୋଟଟେ କରିକି ଆଣି ଦେମି। ଆଉ ଯାହା ବି ହଉ ସେତିକି ଛେନା ତ ମାନେ ବହୁତ ପନିର, ମସଲା ପନିର ହେଇଛି, ବହୁତ ବଢ଼ିଆ ଲାଗିବ ଗାଇଜ୍। ତ କାହିଁକିନା ଦେଶୀ ପନିରରେ ମାନେ ବହୁତ ବଢ଼ିଆ ହୁଏ ତରକାରୀଟା। ତ ଏମିତି କିଣା ପନିର ତ ଏତେ ବାଗ ନୁହେଁ। ଯାହା ବି ହଉ, ମାନେ କାଲି ଯେଉଁ ମାନେ ଆବାଜ ମାନେ ଯେଉଁ ଶୁଣିଲି, ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ମାନେ ଯେଉଁ ଫାଷ୍ଟରେ ମୁଁ ଯେଉଁ କହୁଥିଲି, ମାନେ ଯେଉଁ କାଲି ଯେଉଁ ଆବାଜ ହେଲା, ମାନେ ଆମେ ସବୁ ହିଁ ଗାଇଜ୍ ପୁରା ଡରିଗଲୁ ପୁରା ଯେଉଁ ଆବାଜ ଶୁଣିକି। ଏତେ ଜୋର ଆବାଜ ହେଲା, ମାନେ ସମସ୍ତେ ବି ବହୁତ ଲୋକ ବି ଶୁଣିଛନ୍ତି ଏଭଳିଆ ଆବାଜ। କିନ୍ତୁ ଆଜି ମାନେ କାଲି ଆମର ଯେଉଁ ଆମ ଏଇଠି ଯେଉଁ ଆବାଜଟା ହେଲା, ମାନେ ପ୍ରବଳ ଆବାଜ। ସମସ୍ତେ ହିଁ ମାନେ କହୁଛନ୍ତି ଯେ ମାନେ ଏଇଟା ମାନେ କ'ଣ ଗୋଟେ ହେଇଥିବ, ମାନେ କେଉଁ ଜାଗାରେ ଗୋଟେ କିଛି ହେଇଥିବ। ତ ଏଇଟା ତ ଆମେ କେହି ବି ଜାଣିନାହାନ୍ତି। ନ୍ୟୁଜ୍ ବାଲା ବି ଏବେ ପୁରା ସ୍ପଟ୍ ନୁହେଁ ଯେ ମାନେ କେଉଁ ଜାଗାରେ କ'ଣ ହେଇଛି କି ନାହିଁ। କିନ୍ତୁ ଭୂମିକମ୍ପ ହଉ ନହେଲେ ଆଉ କିଛି ଯଦି ବା କିଛି ଗ୍ୟାସ୍ ଫ୍ୟାସ୍ ନୁହେଁ କି, ଗ୍ୟାସ୍ ଫ୍ୟାସ୍ କେଉଁଠି ଯଦି ଫାଟିଥାଏ କି କ'ଣ ହେଇଥାଏ, ମାନେ ଏତେ ଜୋର ଆବାଜ, ମାନେ କହିଲା ସବୁ ଘର ଫର ହିଁ ଥରିଗଲା। କେତେଆଡ଼େ ଏମିତି ହେଇଛି ବି ଠିକ୍ ନାହିଁ, ତ କେଉଁଠି କ'ଣ ହେଇଥିବ ବି ତା ବି ଠିକ୍ ନାହିଁ। କାଲି ମାନେ ଯାଜପୁରକୁ ନେଇକି ମାନେ ଏମିତି ଭଦ୍ରକ, ଯାଜପୁର ଆଉ ଗୋଟେ କ'ଣ ଏଇରକମ ସବୁ ଦୁଇ ତିନିଟା ଜାଗାରେ ମାନେ ଏଇଭଳିଆ ସବୁ ଘଟଣା ଘଟିଛି।
ଝାଡ଼ଖଣ୍ଡ ବା।
ଝାଡ଼ଖଣ୍ଡ, ହଁ ଝାଡ଼ଖଣ୍ଡ କ'ଣ ନାଇଁ, ଝାଡ଼ଖଣ୍ଡର କ'ଣ ଝାଡ଼ଖଣ୍ଡ।
କୋଉଠି ତିନିଟା ଜାଗା।
କଇଁଆ ମଞ୍ଜି ଭାଜିକି ଖାଉଛ ମାନେ ଇଏ ଡବାରେ ବା କଇଁଆ ମଞ୍ଜି ଗାଇଛି ଭାଜିକି ପୁରେଇଲାଣି। ମୁଁ କେତେବେଳେ ସବୁ ଭାଜି ଦେଇଛୁ? ଏଇ କଟକାରେ ଭାଜିଥିଲୁ, ମୋ କଢ଼ାକୁ ପୋଡ଼ିଦେଲେ ନା କ'ଣ ବେ? ଆଁ, କଢ଼ାକୁ ତୁ ପୋଡ଼ି ଦେଇ ସାରିଲୁଣି। ଇଏ କଇଁଆ ମଞ୍ଜି ଖାଇଗଲି ମୋ, ଆଁ, ମୋ କଇଁଆ ମଞ୍ଜି ଖାଇଗଲି, ମୋ କଢ଼ାକୁ ପୋଡ଼ି ଦେଇଛି ବା। ପୋଡ଼ିଛୁ ନା ତୁ? ଗଲା କୁଆଡ଼େ ପୋଡ଼ିଛୁ ନା ତୁ? ଆଁ, ମୋ କଢ଼ାକୁ ପୋଡ଼ି ଦେଇଛି ଗାଇଛି କଇଁଆ ମଞ୍ଜି ଖାଇବ ବୋଲି।
କୋଉଠି ପଢା ପଡୁଛି?
ମୋ କଢ଼ାକୁ ପୋଡ଼ିନୁ? ପୋଡ଼ିନ ମୋ କଢ଼ାକୁ?
କୋଉଠି?
ଏ କଢ଼ା ପୋଡ଼ି ହେଇଛି।
ପୁରୀ ଆଳୁ।
ମୋ କଢ଼ା ଗୋଟେ ନୂଆ କଢ଼ା ଆଣି ଦେଇଦେବୁ। ତୁ ଚାକିରି କରିକି ଆଣିଦେ ମୋତେ କଢ଼ା।
ମୁଁ ଦେମି।
ଚାକିରି କରିକି ମୋତେ ଆଣି କଢ଼ା ଦେ, କଢ଼ା ଦେବୁ ଗୋଟେ ନୂଆ କଢ଼ା ଆଣି ମୋତେ ଦେବୁ ଚାକିରି କରିକି।
ମୁଁ ଦେମି। ଏଇ ବାର କଢା ନୂଆ ନା ଆଳୁ।
କାଲି ଗାଇଜ୍ ଯାହା ଗୋଟେ କିଛି ହେଇଛି, ଭୂମିକମ୍ପ କେଉଁଠି ହଉ ନହେଲେ ନାହିଁ ତ କେଉଁଠି ଗ୍ୟାସ୍ ଫ୍ୟାସ୍ ଯଦି ଫ୍ୟାକ୍ଟ୍ରି କେଉଁଠି ଥିବ ବଷ୍ଟ କରୁ, ନହେଲେ ନାହିଁ କେଉଁଠି ବମ୍ ଫମ୍ ପଡ଼ୁ, ନହେଲେ ଏତେ ଜୋର ଆବାଜ କେଉଁଠୁ ହିଁ ଆସିବ? କାଲି ଗୋଟେ ଏମିତି ବି ବହୁତ ଗୋଟେ ଘଟଣାଟେ ହେଇଛି ଗୋଟେ କାଲି, ଜାଣିଛୁ ନା? ଗୋଟେ ଛୁଆ ଗୋଟେ ହେଉଛି କ'ଣ ପଡ଼ିଥିଲା ବା ହେଉଛି ବିଲରେ ଗୋଟେ ପଡ଼ିଥିଲା, ଏଇ ଆଖପାଖରେ ଗୋଟେ ବିଲରେ ହିଁ ପଡ଼ିଥିଲା ସେ ପିଲାଟା ବା।
ଏଇ
କଣ
ଛଅଟା ମୁଁ ରଖିବି।
ଛୁଆଟା ମରିଯାଇଛି।
ତା ଛଡାଉଛୁ କାହିଁକି ଲୋ?
ପୋଲିସ ବାଲା ଆସିଥିଲେ, ବହୁତ ଲୋକ ବି ସେଠି
ହଁ,
ଆଉ
ଘେରିଥିଲେ।
ଛଡାନ୍ତି କଣ
କ'ଣ ସେମିତି ହେଲା ବି ଠିକ୍ ନାହିଁ।
ଧରେ ଖାଇବୁ ନା।
ଏ କାହିଁକି ବା କାଉଁ କାଉଁଛ? ମୁଁ ଗୋଟେ କଥା କହୁଛି, ତମେ ଦେଲା ତ ଇଆଡ଼େ ସିଆଡ଼େ କଥା ଚଲେଇଛ। କାଲି ବହୁତ ଲୋକ ସେଠିକି ଆସିଥିଲେ, ମାନେ ସେ ଯେଉଁ ପିଲାଟା ଯେଉଁ ମରିନି, ଛୋଟିଆ ଛୁଆଟେ, ମାନେ ତାକୁ ମାରିଦେଇଛନ୍ତି। ତାର ଆଣିକି କେଉଁଠି ଖୋପାଡ଼ି ଦେଇଥିଲେ ବା ସେ ମରିଯାଇଛି ସେଠି। ମାନେ ବହୁତ ଲୋକ ସେ ଜାଗାରେ ଘେରିଥିଲେ କାଲି। ତମେ ଜାଣିଥିଲ ନା? କେହି ଜାଣିଥିବନି, କିନ୍ତୁ ମୁଁ କିନ୍ତୁ କାଲି ରାତିରେ ହିଁ ଜାଣିଥିଲି।
ଚାଲିଗଲାଣି, ଚାଲିଗଲାଣି।
ହଁ, ଆରେ ମୁଁ ତ ଯିବାର ହେଇଥିଲା, ମୁଁ ଚାଲିଯାଇଥାନ୍ତି ନା।
ନେଇକି ମୋବାଇଲଟା ନେଇକି ଫଟୋ ଉଠେଇ।
ହଁ ହଁ, ରାନ୍ଧି ବାନ୍ଧି ଆସି ଶୋଇ ପଡ଼ିଛ। ମୁଁ
ଫ୍ୟାନ୍ ଦେ, ଫ୍ୟାନ୍ ଦେ, ଫ୍ୟାନ୍ ଦେ,
ଏଇ
ଫ୍ୟାନ୍ ଦେ।
ତମ ରନ୍ଧା ସରିଛି ନା ସରିନି? ବସିଛ କାହିଁ ଏଠି? ତମେ ଖାଇବାନି କି? ଆମେ ଭୋକ ଲାଗିଲାଣି, ଦିନ 2ଟା ହେଲାଣି, ବସିନେ କ'ଣ ହେବ?
ତମେ କଣ କରୁଛ ଏଠି?
ଇଏ ଗାଧେଇ ଭୋକ ଲାଗିଲାଣି।
ଆଉ ତମେ ଭାତ
ନିଜେ ଆମେ ଗାଧି ଅଧିକା।
ମାରିଯିବୁ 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 ମାରିଯିବୁ।
ଗାଧେଇକି ନ ଗାଧେଇ।
ଅଧିକା।
ଜଲ୍ଦି ଭାତ ବାଢ଼, ମୁଁ ଗାଧେଇ ଆସେ ନାଇଁ କି?
ଜଲ୍ଦି ଭାତ ବଡ଼ା ହବ ଘଣ୍ଟା ଘଣ୍ଟା।
ଦେଖିବା ଆଜି କିଭଳିଆ ଆଜି ପନିରର ଟେଷ୍ଟ ଆଜି କିଭଳିଆ। ତମେ ଆଜି ମା ଝିଅ ଦୁଇ ଜଣ ଯାକ ବନେଇଛ,
ମୁଁ ବନେଇ ନାହିଁ, ହେଇବନି।
ଦେଖିବା କାହା ମାନେ ଟେଷ୍ଟ ହେଉଛି କି ନାହିଁ, ମୁଁ ଖାଲି ସେଇଟା କେମିତି ଦେଖିବି ହେଲା, କେମିତି କ'ଣ ଟେଷ୍ଟ ହେଉଛି।
ମିଶ।
ଗାଇଜ୍, ଆମେ ଆଉ ଭିଡ଼ିଓକୁ ବେଶୀ ସମୟ ଲମ୍ବେଇବାନି, ଏବେ ହିଁ ଭିଡ଼ିଓ କରି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ guys like, share and subscribe କରିବେ। କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ମୁଁ ରଖୁଛି, ବାଏ, ଟେକ୍ କେୟାର।